ଅଜଣା ଗାଡ଼ି ଧକ୍କାରେ ଗୋମାତା ଗୁରୁତର। ଜୟପୁର ନୂଆ ବସଷ୍ଟାଣ୍ଡ ପେଟ୍ରୋଲ ପମ୍ପ ନିକଟରେ ଅଜଣା ଗାଡ଼ି ଗୋମାତାଙ୍କୁ ଧକ୍କା ଦେଇ ଚାଲି ଯାଇଥିବା ବେଳେ ଗୋମାତା ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟର କମଳ ଭତ୍ରା ଯେତେବେଳେ ଗୁରୁତର ଗୋମାତାଙ୍କୁ ଦେଖିଲେ, ସଙ୍ଗେ ସଙ୍ଗେ ଶିବାଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ପୌର ପରିଷଦର କର୍ମୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପରେ ଭେଟନେରୀ ଡକ୍ଟରଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ସଙ୍ଗେ ସଙ୍ଗେ ଭେଟନେରୀ ଡକ୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରିଥିଲେ।
ସିଆଡ଼ୁ ବୁଲିକିନା ଯାଉନ, ସିଆଡ଼ୁ ବୁଲିକି ଗଲେ ହବ ନାଇଁ କି?